ଭାରତରେ ଆଡ୍ଡା ଜମାଉଛନ୍ତି ବାଂଲାଦେଶୀ ଆତଙ୍କବାଦୀ। ଏନ୍ଆଇଏର ଉଦ୍ବେଗଜନକ ରିପୋର୍ଟ। ଓଡ଼ିଶା ସମେତ 7ଟି ରାଜ୍ୟରେ ସକ୍ରିୟ ଅଛି ଜମାତ ଉଲ୍ ମୁଜାହିଦ୍ଦିନ। 125 ଆତଙ୍କବାଦୀଙ୍କୁ ଠାବ କରିବାକୁ ତନାଘନା। ସୁପ୍ରିମକୋର୍ଟରେ ଆରମ୍ଭ ହେଲା ଅଯୋଧ୍ୟା ବିବାଦର ଶେଷ ଶୁଣାଣି। ଆଜି ନିଜ ପକ୍ଷ ରଖିବେ ମୁସଲମାନ ପକ୍ଷ। ବିବାଦୀୟ ସ୍ଥଳରେ 144 ଧାରା ଜାରି କଲେ ରାଜ୍ୟ ସରକାର। ଓଟିଇଟି ପରୀକ୍ଷାରେ ବ୍ୟାପକ ଅନିୟମିତତାର ପ୍ରତିବାଦ। କଟକ ବୋର୍ଡ ଅଫିସ ଆଗରେ ଶତାଧିକ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ପ୍ରଶ୍ନପତ୍ର ଉତ୍ତର ଖାତାରେ ବ୍ୟାପକ ତ୍ରୁଟି ଥିବା ଅଭିଯୋଗ। ପୁନଃ ମୂଲ୍ୟାୟନ, ଫି ପ୍ରତ୍ୟାହାର ପାଇଁ ଦାବି। ମୋ ସରକାରର ମୁଖା ଖୋଲୁଛି ମେଡିକାଲ। 5ଟି ସଚିବଙ୍କ ଗସ୍ତ ବେଳେ ସାମ୍ନାକୁ ଆସିଲା କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଦୁରାବସ୍ଥା। ସାମାନ୍ୟ ବର୍ଷାରେ ପିପି ସେଣ୍ଟରରେ ଲହଡ଼ି ଭାଙ୍ଗିଲା ପାଣି। ସୁନ୍ଦରଗଡ଼ ସିଡିଏମ୍ଓଙ୍କ ନିଲମ୍ବନକୁ ବିରୋଧ। ସରକାରଙ୍କ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ବିଜେପିର ବନ୍ଦ ପାଳନ। ମୋ ସରକାର କାର୍ଯ୍ୟକ୍ରମ ଲାଗୁ ନ କରିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ସିଡିଏମ୍ଓ। ବିଜେପୁର ଉପନିର୍ବାଚନକୁ ଆଉ ମାତ୍ର 6 ଦିନ। ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ଭୋଟରଙ୍କୁ ପ୍ରଭାବିତ କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ। ଏବେ ବିସିସିଆଇରେ ଚାଲିବ ଦାଦାଗିରି। ସଭାପତି ପଦ ରେସ୍ରେ ଆଗରେ ସୌରଭ ଗାଙ୍ଗୁଲି, ଜୟ ଶାହ ସମ୍ପାଦକ ଏବଂ ଅରୁଣ ଧୁମଲ ହେବେ କୋଷାଧ୍ୟକ୍ଷ। ବ୍ରିଜେଶ ପଟେଲଙ୍କୁ ମିଳିବ ଆଇପିଏଲ୍ ଅଧ୍ୟକ୍ଷ ପଦ। ଆଜିଠୁ ଧର୍ମମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କର ଭିଡ଼। ପଞ୍ଚତୀର୍ଥରେ ସ୍ନାନ ପରେ ମାସେ ବ୍ରତ ପାଳିବେ ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା।